ଦେଖନ୍ତୁ, ଲୋକମାନଙ୍କୁ ସ୍ୱପ୍ନ ଦେଖାଇ ସ୍ୱପ୍ନ ଭାଙ୍ଗିବା ଯଦି ଦରକାର କିଏ ବା ଆବଶ୍ୟକ ମନେ, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। କେନ୍ଦ୍ରରେ ସରକାର ଆସିଲା ପରେ କହିଥିଲେ ଯେ 2 କୋଟି ନିଯୁକ୍ତି ଦେବୁ, କଳାଧନ ନେଇ ଆସିବୁ, ପ୍ରତି ବ୍ୟାଙ୍କ ଆକାଉଣ୍ଟ 15 ଲକ୍ଷ ଦେବୁ। ସିଏ ଯାହା ଏଠି ବାର୍ଦ୍ଧକ୍ୟ ଭତ୍ତା ସେଇଆ ହେଲା, 3500 ଟଙ୍କା 80 ବର୍ଷ ପରେ ଦେବୁ। 80 ବର୍ଷ ପରେ କେତେ ଜଣ ଲୋକ ବଞ୍ଚିଥିବେ? 60 ବର୍ଷରୁ ଆପଣ କ'ଣ ପାଇଁ ଦେବେନି? ପ୍ରତିଶ୍ରୁତି ଆପଣ ଦେଇଥିଲେ, ଆମେ ତ ଦେଇନଥିଲୁ। ଏବଂ ଦ୍ୱିତୀୟ କଥା କହିଲେ ଯେ ସୁଭଦ୍ରା ଯୋଜନାରେ 2 ବର୍ଷକୁ ଆମେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବୁ। ଏବେ କ'ଣ କହୁଛନ୍ତି? 5000 ଟଙ୍କା 6 ମାସରେ, 2 ମାସକୁ ପଡ଼ୁଛି 833 ଟଙ୍କା। 833 ଟଙ୍କାରେ ମହିଳାମାନଙ୍କର କ'ଣ ବିକାଶ ହେବ? ଲକ୍ଷପତି ଦିଦି ଆପଣ କେମିତି କରିବେ 833 ଟଙ୍କାରେ? ଯଦି ଗୋଟିଏ ଘରେ 2 ଜଣ କି 3 ଜଣ ମହିଳା ଥିବେ, ତାହେଲେ ମହିଳାଙ୍କ ପିଛା ପଡ଼ୁଛି 200ରୁ 300 ଟଙ୍କା। ତାହେଲେ ଏ 200 300 ଟଙ୍କାରେ ମହିଳାମାନଙ୍କର କି ବିକାଶ କରିବ ଭାରତୀୟ ଜନତା ପାର୍ଟି? ତେଣୁ ଲୋକମାନଙ୍କୁ ସ୍ୱପ୍ନ ଦେଖାଇବେ, ସେ ସ୍ୱପ୍ନଟାକୁ ଭଣ୍ଡେଇବ ଯଦି କିଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ସୁଭଦ୍ରା ଯୋଜନାରେ ଯେଉଁ କ୍ରାଇଟେରିଆ ମଧ୍ୟ ସେମାନେ ରଖିଛନ୍ତି, ଅନେକ ମହିଳା ବଞ୍ଚିତ ହେବେ। ଘରର ମୁଖ୍ୟ ମହିଳାକୁ ଆପଣମାନେ କହିଲେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବୁ, ସେ କ୍ୟାସ୍ ଭାଉଚର କୁଆଡ଼େ ଗଲା? ଏବେ 5000 ଦେବୁ, 10,000 ଦେବୁ। ତେଣୁ ନିର୍ବାଚନ ପରେ ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ମହିଳାମାନେ ଆଗକୁ ଆସିବେ, ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶ ପ୍ରଗତି କରିବ, ରାଜ୍ୟ ପ୍ରଗତି କରିବ। ଏମାନେ ମହିଳାମାନଙ୍କ ପାଇଁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି, ନା ମହିଳାଙ୍କର ସୁରକ୍ଷା, ନା ମହିଳାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି, ନା ମହିଳାମାନଙ୍କର କୌଣସି ଚିନ୍ତା ଏମାନେ କରନ୍ତି ନାହିଁ। ତେଣୁ ଇଏ ଯୋଜନା ଯାହା ସେମାନେ କରିଛନ୍ତି, ଏଇଟା ଦିନ ଦୁଇ ପରେ ଲୋକଙ୍କୁ ସ୍ୱପ୍ନ ଦେଖାଇଲେ, ଯାହା କେବେ ସଫଳ ହୁଏ ନାହିଁ।
ଗୋଟେ ଦେଖାଯାଉଛି ଦିନକୁ 27 ଟଙ୍କା ଜଣେ ମିଲ୍ ଯଦି ଖାଉଛି, 50 ଟଙ୍କାରେ ହାଏଷ୍ଟ କମ୍ ଭାତ ଡାଲି ଖାଉଛି, କିନ୍ତୁ 27 ଟଙ୍କାରେ ଗୋଟେ ମହିଳା କ'ଣ କରିବ?
ନା, ଏମାନେ ତ ହେଉଛନ୍ତି ଜୁମଲା ସରକାର। ଯେତେବେଳେ ଆପଣମାନେ କହିଲେ ସରକାରକୁ ଆସିବା ପୂର୍ବରୁ କେନ୍ଦ୍ରରେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେବୁ, ତାପରେ ଅମିତ ଶାହା କହିଲେ ଏଇଟା ଗୋଟେ ଜୁମଲା ଥିଲା। ସେମିତି ସୁଭଦ୍ରା ଯୋଜନା ୱାନ୍ ଟାଇପ୍ ଅଫ୍ ଜୁମଲା ହେଇଗଲା, ବାର୍ଦ୍ଧକ୍ୟ ଭତ୍ତା ୱାନ୍ ଟାଇପ୍ ଅଫ୍ ଜୁମଲା ହେଲା, 300 ଟଙ୍କାରେ ବିଜୁଳି ଦେବୁ, 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ସେ ମଧ୍ୟ ଜୁମଲା। ତେଣୁ ଏ ଜୁମଲା ସରକାର ଠାରୁ ଓଡ଼ିଶାବାସୀ ଆଉ ଆଶା କରିନାହାନ୍ତି। ଯେତିକି ଭୁଲ କରି ଆଶା କରିଥିଲେ, ସେ ଆଶା ତାଙ୍କର ଆଶାରେ ରହିଗଲା। ଆକାଶ କଇଁଆ ଚିଲିକା ମାଛ, ବିଜେପିକୁ କର ଭରସା କେବେ କରିହେବ ନାହିଁ।